ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ଏବଂ ଆପଣଙ୍କ ନାଁରେ ବାରମ୍ବାର ଚାଲାଣ କଟୁଛି, ତେବେ ଏବେଠୁ ସାବଧାନ ହେଇଯାଆନ୍ତୁ। ଏଣିକି ଲାଇସେନ୍ସ ନବୀକରଣ ବା ରିନ୍ୟୁଆଲ କରିବା ଆପଣଙ୍କ ପାଇଁ ଆଉ ଏତେ ସହଜ ହେବନି। ସଡ଼କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ମୋଟର ଯାନ ଆଇନ ବା ମୋଟର ଭେହିକିଲ ଆକ୍ଟରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆଉ ପକ୍କା ଖବର ଇଏ ଅଛି, ଏ ଯେଉଁ ପ୍ରସ୍ତାବିତ ନୂଆ ନିୟମ ଅନୁଯାୟୀ ଯେଉଁ ଚାଳକମାନଙ୍କର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରେ ପୁରୁଣା ରେକର୍ଡ ଥିବ, ଅର୍ଥାତ୍ ଯେଉଁମାନେ ଅଭ୍ୟାସଗତ ଭାବରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବା ପୂର୍ବରୁ ପୁଣି ଥରେ ପ୍ରାକ୍ଟିକାଲ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ନୂଆ ଡ୍ରାଇଭିଂ ଲାଇସେନ୍ସ ଆଣିବା ବେଳେ ଯେମିତି ଯାଇ ଟେଷ୍ଟ ଦିଅନ୍ତି, ଠିକ୍ ସେଇଭଳି ଆପଣଙ୍କୁ ଆଉ ଥରେ ଟେଷ୍ଟ ଦେବାକୁ ପଡ଼ିବ। ଆଉ ଯଦି ସେଥିରେ ପାସ୍ ହେବେ, ତାହେଲେ ଯାଇ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମିଳିବ, ନହେଲେ ଆଉ ରିନ୍ୟୁ ହେବ ନାହିଁ। ଜୀବନ ସାରା ପାଇଁ ଆପଣ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରୀମାନଙ୍କର ଏକ ସ୍ୱତନ୍ତ୍ର କମିଟି ଏ ବିଲ୍ଟିକୁ ସବୁଜ ସଂକେତ ଦେଇସାରିଛି। ଆସନ୍ତା ମୌସୁମୀ ଅଧିବେଶନରେ ବିଲ୍ ସଂସଦରେ ଆଗତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଆହୁରି ଅନେକ ଶକ୍ତ ହେବାକୁ ଯାଉଛି ଆଇନ। କ'ଣ ସବୁ ନିୟମ ଆସିବାକୁ ଯାଉଛି ନୂଆ ଯେଉଁ ଆଇନରେ, ମୋଟର ଭେହିକିଲ ଆକ୍ଟରେ ଯେଉଁ ସଂଶୋଧନ ହେବାକୁ ଯାଉଛି? ବଡ଼ ନିୟମ ହେଉଛି, ବଡ଼ ପରିବର୍ତ୍ତନ ହେଉଛି ଯେ 3 ବର୍ଷ ପାଇଁ ଲାଇସେନ୍ସ ବ୍ୟାନ୍ ହେଇଯିବ। ଯଦି କୌଣସି କାରଣରୁ ଜଣେ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହେଉଛି, ତେବେ ସେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ନୂଆ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ନାହିଁ। ସେହିପରି ମେଡିକାଲ ସାର୍ଟିଫିକେଟର ବୟସ ସୀମାକୁ ମଧ୍ୟ ନୂଆ ଆଇନ ଅନୁଯାୟୀ ବଢ଼େଇ ଦିଆଯାଇଛି। ପୂର୍ବରୁ 40 ବର୍ଷ ବୟସ ପରେ ଯଦି ନୂଆ ଲାଇସେନ୍ସ ବା ତାକୁ ରିନ୍ୟୁଆଲ ପାଇଁ ଯଦି ଆପଣ ଆବେଦନ କରୁଥିଲେ, ସେଥିପାଇଁ ଆପଣଙ୍କୁ ମେଡିକାଲ ସାର୍ଟିଫିକେଟ ଦେବା ବାଧ୍ୟତାମୂଳକ ଥିଲା। କିନ୍ତୁ ଏ ଯେଉଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି ବା ସଂଶୋଧନ କରିବାକୁ ଯାଉଛନ୍ତି, ଏଥିରେ 40 ଯେଉଁ ବୟସ ସୀମା ଥିଲା ତାକୁ 60 କରିଦିଆଯିବ। ଅର୍ଥାତ୍ 60 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯଦି ଆପଣ ରିନ୍ୟୁ କରିବେ ବା ଡ୍ରାଇଭିଂ ଲାଇସେନ୍ସ ଆଣିବେ, ଆପଣଙ୍କୁ କୌଣସି ମେଡିକାଲ ସାର୍ଟିଫିକେଟ ଦେବାକୁ ପଡ଼ିବ ନାହିଁ। ସେହିପରି ଛୋଟ ପିଲା ଥିଲେ 2 ଗୁଣା ଜରିମାନା। ଯଦି ଆପଣ 6 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଗାଡ଼ିରେ ବସାଇକି ନେଉଛନ୍ତି ଆଉ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତେବେ ଆପଣଙ୍କୁ 2 ଗୁଣା ଜରିମାନା ଦେବାକୁ ପଡ଼ିବ। ଯେତିକି ଫାଇନ୍ ଦେବା କଥା, 2000 ଟଙ୍କାର ଯଦି ଫାଇନ୍ ଦେବା କଥା, ସେଠି ଆପଣଙ୍କୁ 4000 ଟଙ୍କା ଗଣିବାକୁ ପଡ଼ିବ, ଯଦି 6 ବର୍ଷରୁ କମ୍ ପିଲାଙ୍କୁ ଯଦି ଗାଡ଼ିରେ ଧରିକି ଆପଣ ନିୟମ ଭାଙ୍ଗୁଛନ୍ତି। ଏଥିସହିତ ଦୁର୍ଘଟଣା ପୀଡ଼ିତଙ୍କର ସହାୟତା ଓ ସୁବିଧା ପାଇଁ ମଧ୍ୟ ଏ ପ୍ରସ୍ତାବିତ ଆଇନରେ ଅନେକ ବ୍ୟବସ୍ଥା କରାଯାଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା କିମ୍ବା ଗୁରୁତର ଆହତ ହେଉଥିବା ବ୍ୟକ୍ତି ଏବଂ ସେମାନଙ୍କ ପରିବାର ପାଇଁ ଏ ଆଇନରେ ସଂଶୋଧନ ଯେଉଁ କରାଯାଉଛି, ତାହା ଖୁବ୍ ଲାଭଦାୟକ ହେବ ବୋଲି କୁହାଯାଉଛି। କ'ଣ ଲାଭ ସବୁ ମିଳିବ? ତୁରନ୍ତ ଅନ୍ତରୀଣ ସହାୟତା। ମୋଟର ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲ MACT ଗୁଡ଼ିକୁ ଏବେ ଅଧିକ କ୍ଷମତା ଦିଆଯିବ। ମାମଲାର ତୁରନ୍ତ ସେଟଲମେଣ୍ଟ ପୂର୍ବରୁ ହିଁ କୋର୍ଟ ପୀଡ଼ିତଙ୍କୁ ଅନ୍ତରୀଣ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇପାରିବେ। ଅର୍ଥାତ୍ ଫାଇନାଲ ସେଟଲମେଣ୍ଟ ହେବା ପରେ ଯେଉଁ କ୍ଷତିପୂରଣ ମିଳୁଥିଲା, ଏବେ ଯଦି ଚାହିଁବେ କୋର୍ଟ, ତାହେଲେ ତୁରନ୍ତ ଯେଉଁ ପୀଡ଼ିତ ଯିଏ ଥିବେ ତାଙ୍କୁ କ୍ଷତିପୂରଣ ମିଳିଯିବ, ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ମିଳିଯିବ। ସେପରି ଆଉ ଏକ ନିୟମରେ ପରିବର୍ତ୍ତନ କରାଯାଉଛି। ଉପର କୋର୍ଟକୁ ଯିବା ମହଙ୍ଗା ହେବ। ଯଦି କୌଣସି ବୀମା କମ୍ପାନୀ ବା ଦୋଷୀ ପକ୍ଷ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରନ୍ତି, ତେବେ ସେମାନଙ୍କୁ ପୂର୍ବ ଭଳି ମାତ୍ର 25,000 ଟଙ୍କା ବଦଳରେ ଏବେ 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି, 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, କିମ୍ବା ଯେଉଁ କ୍ଷତିପୂରଣ ରାଶି ତାଙ୍କୁ ଦେବାକୁ ଅଛି ପୀଡ଼ିତଙ୍କୁ, ତାର 50%, ଯେଉଁଟା କମ୍ ଥିବ ସେ ପରିମାଣ ଦେବେ ଯାଇ କୋର୍ଟରେ, ତାପରେ ଯାଇକି କୋର୍ଟରେ ତାଙ୍କ ଆବେଦନକୁ ଗ୍ରହଣ କରାଯିବ। ଅର୍ଥାତ୍ ଇଏ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି କିଏ ଆକ୍ସିଡେଣ୍ଟର ଶିକାର ହେଉଥିଲେ ଏବଂ ତାଙ୍କର ମୃତ୍ୟୁ ହେଉଥିଲା କିମ୍ବା ସେ ଗୁରୁତର ଆହତ ହେଉଥିଲେ, ସେଥିପାଇଁ ବୀମା କମ୍ପାନୀଙ୍କୁ ବୀମା ରାଶି ଦେବାକୁ ପଡ଼ୁଥିଲା ଏବଂ ଯଦି କିଏ ଦୁର୍ଘଟଣା ଘଟାଇଛନ୍ତି ତାଙ୍କୁ କ୍ଷତିପୂରଣ ଦେବାକୁ ପଡ଼ୁଥିଲା। ଆଗରୁ ଯଦି ତଳ କୋର୍ଟ ବା ଟ୍ରିବ୍ୟୁନାଲ ଯଦି ପୀଡ଼ିତଙ୍କ ସପକ୍ଷରେ ରାୟ ଦେଇଛନ୍ତି, ବୀମା କମ୍ପାନୀ ଏବଂ ଯେ ଦୁର୍ଘଟଣା ଘଟାଇଛନ୍ତି ସେ ଯଦି ତାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରୁଥିଲେ, ମାତ୍ର 25,000 ଟଙ୍କା ଦେଉଥିଲେ। କିନ୍ତୁ ଏବେ ସେଟା 10 ଲକ୍ଷ ଟଙ୍କା ହେଇଯିବ। ତେଣୁ ଯେଉଁମାନେ ଦୁର୍ଘଟଣାର ଶିକାର ହେବେ, ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିସହିତ ଯେଉଁମାନେ ବେପରୁଆ ଗାଡ଼ି ଚାଳକ, ଯେଉଁମାନେ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଆଗକୁ ମହଙ୍ଗା ପଡ଼ିବାକୁ ଯାଉଛି। 3 ବର୍ଷ ପାଇଁ ଲାଇସେନ୍ସ ପୁରା ବ୍ୟାନ୍ ହେଇଯିବ, ଆଉ ପୁଣି ଥରେ ଲାଇସେନ୍ସ ପାଇବାକୁ ହେଲେ ଆଉ ଥରେ ସେମାନଙ୍କୁ ପୂର୍ବ ଭଳି ଯେମିତି ନୂଆ ଲାଇସେନ୍ସ ପାଇବା ବେଳେ ଯେମିତି ଟେଷ୍ଟ ଦେଉଥିଲେ, ସେମିତି ଟେଷ୍ଟ ଦେବାକୁ ପଡ଼ିବ। ତ ସାବଧାନ ହେଇଯାଆନ୍ତୁ, ନୂଆ ନିୟମ ଆସିବା ପୂର୍ବରୁ ନିଜର ଆଦତକୁ ବଦଳାଇ ଦିଅନ୍ତୁ, ନିଜର ଅଭ୍ୟାସକୁ ବଦଳାଇ ଦିଅନ୍ତୁ।